ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ରାଷ୍ଟ୍ରୀୟ ଶେଷକୃତ୍ୟରେ ଭାରତ ପକ୍ଷରୁ ସରକାରୀ ପ୍ରତିନିଧି ଯୋଗଦେବା ପରେ ଇରାନ ଭାରତକୁ ଧନ୍ୟବାଦ ଜଣାଇଛି। ସେପଟେ ଆମେରିକାର କୂଟନୈତିକ ଚାପ ଯୋଗୁଁ ଅତି କମ୍ରେ 13ଟି ଦେଶ ନିଜ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏମାନଙ୍କ ମଧ୍ୟରୁ କିଛି ପ୍ରତିନିଧି ମଣ୍ଡଳକୁ ପ୍ରତ୍ୟାହାର କରିନେଇଥିଲେ, କିଛି ପଛଘୁଞ୍ଚା ଦେଇଥିଲେ ବୋଲି ଇରାନର ଅର୍ଦ୍ଧ ସରକାରୀ ତସ୍ନିମ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ପ୍ରକାଶ କରିଛି। ତସ୍ନିମ୍ ନ୍ୟୁଜ୍ ଅନୁସାରେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ବ୍ୟକ୍ତିଗତ ଭାବରେ କିଛି ଆରବ ଦେଶକୁ କଲ୍ କରି ଇରାନର ସର୍ବୋଚ୍ଚ ନେତାଙ୍କ ଶେଷକୃତ୍ୟରେ ଯୋଗ ନ ଦେବାକୁ ଅନୁରୋଧ କରିଥିଲେ। ଏହି କାରଣରୁ ଦୁଇଟି ଗଲ୍ଫ ଦେଶ ସମେତ ମୋଟ 13ଟି ଦେଶ ନିଜ ପ୍ରତିନିଧିତ୍ୱକୁ ସୀମିତ କରିଥିଲେ ବୋଲି କୁହାଯାଇଛି। ଅନ୍ୟପଟେ ଭାରତୀୟ ପ୍ରତିନିଧି ମଣ୍ଡଳ ଉପସ୍ଥିତ ଥିବାରୁ ଭାରତରେ ଥିବା ଇରାନ ଦୂତାବାସ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ବାର୍ତ୍ତା ପୋଷ୍ଟ କରି ଭାରତ ସରକାର ଓ ଭାରତୀୟ ଜନସାଧାରଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛି। ଦୂତାବାସ କହିଛି ଯେ ଭାରତର ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଥିବା ଐତିହାସିକ, ସାଂସ୍କୃତିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ପ୍ରତୀକ ଏବଂ ଏହି ସଦ୍ଭାବକୁ ଇରାନ କେବେ ଭୁଲିବ ନାହିଁ। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି ଲେଖାଯାଇଛି, ଭାରତ ସାଧାରଣତନ୍ତ୍ରରେ ଥିବା ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ଦୂତାବାସ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସରକାର ଏବଂ ଭାରତର ଜନସାଧାରଣଙ୍କ ପ୍ରତି ହୃଦୟରୁ କୃତଜ୍ଞତା ଓ ଆନ୍ତରିକ ଧନ୍ୟବାଦ ଜଣାଉଛି। ବିଶେଷ କରି ଭାରତ ସରକାର ଓ ଭାରତୀୟ ଜନସାଧାରଣଙ୍କ ପକ୍ଷରୁ ଶେଷକୃତ୍ୟରେ ଯୋଗଦେଇ ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ଶହୀଦ ସର୍ବୋଚ୍ଚ ନେତା ମହାମହିମ ଆୟତୁଲ୍ଲା ସୈୟଦ ଅଲି ଖାମେନିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ସରକାରୀ ପ୍ରତିନିଧିମଣ୍ଡଳୀଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଜଣାଉଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।